ଆଜି ନୀଳାଦ୍ରି ବିଜେରେ ପାଳନ ହେଉଛି ରସଗୋଲା ଦିବସ। ବାଂଲାର ରସଗୋଲା ପାଇଁ ପଶ୍ଚିମବଙ୍ଗ 6 ମାସ ତଳୁ ଆବେଦନ କରିସାରିଥିବା ବେଳେ ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶା ଏପର୍ଯ୍ୟନ୍ତ ଏଥିପାଇଁ ଆବେଦନ କରିପାରିଲା ନାହିଁ। ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜେ କରିବା ସମୟରେ, ଅର୍ଥାତ୍ ମନ୍ଦିରକୁ ଫେରିବା ସମୟରେ ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଖୁଆଇଥାନ୍ତି।
9 ଦିନର ଯାତ୍ରା ସାରି ଶ୍ରୀମନ୍ଦିରକୁ ଫେରୁଛନ୍ତି ଶ୍ରୀ ଜଗନ୍ନାଥ। ପତ୍ନୀ ଲକ୍ଷ୍ମୀଙ୍କୁ ନ ନେଇ ଭାଇ ଭଉଣୀଙ୍କୁ ନେଇ ଗୁଣ୍ଡିଚା ଯାତ୍ରାରେ ଯାଇଥିବାରୁ ଅଭିମାନ କରିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ଆଉ ଏହି ଅଭିମାନ ଦୂର ପାଇଁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି। 500 ବର୍ଷ ତଳର ଦାଣ୍ଡି ରାମାୟଣରେ ନୀଳାଦ୍ରି ବିଜେ ସମୟରେ ରସଗୋଲାର ପ୍ରଚଳନ କଥା ଲେଖାଯାଇଛି।
ଓଡ଼ିଶାରେ ରସଗୋଲାର ଇତିହାସକୁ ଏହି ପରମ୍ପରା ସ୍ପଷ୍ଟ ଭାବେ ପ୍ରମାଣ କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ରସଗୋଲାର ଉତ୍ପତ୍ତି ସ୍ଥଳ ଓ ଓଡ଼ିଶାର ରସଗୋଲା ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜିଆଇ ମାନ୍ୟତା ଦାବି କରିନାହାନ୍ତି।
ଆମେ କୋଣାର୍କକୁ ନେଇକି ଗର୍ବ ଅନୁଭବ କରୁଛୁ, ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ନେଇକରି ନିଜ ପରିଚୟ ବୋଲି ବାହାରେ ଆତ୍ମପ୍ରକାଶ କରୁଛୁ ବା ଆତ୍ମସନ୍ତୋଷ ଲାଭ କରୁଛୁ। ସେଇଭଳି ରସଗୋଲା ଯେଭଳି ଆମ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାକୁ ନେଇ ମଧ୍ୟ ପରିଚୟ ସୃଷ୍ଟି କରିବାର ବେଳ ଆସିଛି।
ଜିଓଗ୍ରାଫିକାଲ ଇଣ୍ଡିକେସନ ବା ଜିଆଇ ମାନ୍ୟତା ପାଇବା ପାଇଁ ଭୌଗୋଳିକ ଅଞ୍ଚଳକୁ ବିଚାରକୁ ନିଆଯାଇଥାଏ। ଓଡ଼ିଶାର ସାଲେପୁର, ପାହାଳ ଭଳି ବଙ୍ଗଳାର ରସଗୋଲା ରହିପାରେ, ମାତ୍ର ରସଗୋଲାର ଜନ୍ମସ୍ଥଳ ଯେ ଓଡ଼ିଶା, ଏନେଇ ଆଉ ବିବାଦ ନାହିଁ। ସେହି କଥାକୁ ସ୍ମରଣ କରି ଆଜି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରସଗୋଲା ଦିବସ ପାଳନ ହୋଇଛି। ପାହାଳରେ ମଧ୍ୟ ପାଳିତ ହୋଇଛି ରସଗୋଲା ଦିବସ।
ନୌବାଣିଜ୍ୟର କଥା କହୁ, ଠିକ୍ ସେଇଭଳି ଭାବରେ ରସଗୋଲା ମଧ୍ୟ ଆମ ଜାତୀୟ ପରିଚୟ। ଯଦି ଏଇ ଜାତିକୁ ରସଗୋଲା ବିଭିନ୍ନ ଦୃଷ୍ଟିକୋଣରୁ ପରିଚିତି ଦେଉଛି ଏବଂ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ଅଛି, ଆମେ ସମସ୍ତେ ଯେଉଁମାନେ ରସଗୋଲା ବ୍ୟବସାୟ କରୁଛେ, ଯେଉଁମାନେ ରସଗୋଲାକୁ ବର୍ତ୍ତମାନ ଭଲ ପାଉଛେ, ଏ ଦିବସ ପାଳନ କରିବାର ପ୍ରସ୍ତାବ ମୁଁ ଦେଇଥିଲି। ଯଦି ଏହା ପାଳିତ ହେଉଛି, ଭଲ ଭାବରେ ପାଳିତ ହେଉ ଏବଂ ଏହାର ଯେଉଁ ଉଦ୍ଦେଶ୍ୟଟିକୁ କେମିତି ଆମେ ଚରିତାର୍ଥ କରିପାରିବା, ଯେଉଁ ଭାବନା ନେଇ ଆମେ ରସଗୋଲା ଦିବସ ପାଳନ କରୁଛୁ, ସେ ଭାବନା ଯେମିତି ଆମର ଜାତୀୟ ଜୀବନରେ ବିସ୍ତାରିତ ହେବ, ସେ ବିଷୟରେ ଆମେ ସଚେତନ ହେବା।
ରସଗୋଲାର ଭଗବାନଙ୍କର ଅନ୍ୟ ନାମ ହେଉଛି ରସବୈ ସହ ବେଦ କହିଲେ। ତେଣୁ ଆଜି ଶ୍ରୀକ୍ଷେତ୍ରରେ କୁଇଣ୍ଟାଲ କୁଇଣ୍ଟାଲ ରସଗୋଲା ଆଉ କିଛି ସମୟ ପରେ ଭାସିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ।
ରସଗୋଲାର ଉତ୍ପତ୍ତି ଯେ ଓଡ଼ିଶାରେ ଏବଂ ଓଡ଼ିଶାରେ ଏହା 600 ବର୍ଷ ଧରି ପ୍ରଚଳିତ, ସେ ନେଇ ବିଶେଷଜ୍ଞ କମିଟି ବର୍ଷେ ତଳୁ ରିପୋର୍ଟ ଦେଇସାରିଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା, ଏପର୍ଯ୍ୟନ୍ତ ଓଡ଼ିଶା ସରକାର କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ ଅଧୀନରେ ଚେନ୍ନାଇରେ ଥିବା ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରଙ୍କ ଅଫିସକୁ ଆବେଦନ କଲେ ନାହିଁ। ଏନେଇ ବର୍ତ୍ତମାନର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।